ମଧ୍ୟପ୍ରଦେଶର ବିବାଦୀୟ ଭୋଜଶାଳାରେ 10 ବର୍ଷ ପରେ ଗୋଟିଏ ଦିନରେ ପୂଜା ଓ ନମାଜ। ଚାଲିଛି ସରସ୍ୱତୀଙ୍କ ପୂଜା, ଦ୍ୱିପହରେ ନମାଜ। ସୁରକ୍ଷା ଦାୟିତ୍ୱରେ 8000 ପୋଲିସ, ନିରୀକ୍ଷଣ କରୁଛି ଡ୍ରୋନ୍ ଏଆଇ। ଆଜି ନେତାଜୀଙ୍କ ଜୟନ୍ତୀ। ପରାକ୍ରମ ଦିବସ ଅବସରରେ ନେତାଜୀଙ୍କ ଅବଦାନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଜନ୍ମସ୍ଥାନ କଟକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପ୍ରବଳ ବରଫପାତ ଯୋଗୁଁ ଜମ୍ମୁ କାଶ୍ମୀର ଜାତୀୟ ରାଜପଥ ବ୍ଲକ। ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ଯୋଗୁଁ ବଢ଼ିଲା ଥଣ୍ଡା, ଜନଜୀବନ ଅସ୍ତବ୍ୟସ୍ତ। ବାୟୁ ପ୍ରଦୂଷଣକୁ ସାମାନ୍ୟ ତ୍ରାହି ମିଳିବା ଆଶା। ଏପ୍ରିଲ 1ରୁ ଜନଗଣନା ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଘର, ପରିବାର, ଗାଡ଼ି ଭଳି ତଥ୍ୟ ଦେବାକୁ ହେବ। ଦୁଇଟି ପର୍ଯ୍ୟାୟରେ ପୂରା ହେବ ପ୍ରକ୍ରିୟା। ଆଜି ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବଡ଼ ଦାଣ୍ଡରେ ରଥକାଠ ପୂଜା। ଆଜି ରାୟପୁରରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20। 1-0ରେ ସିରିଜ୍ ଆଗୁଆ ଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ଟପ୍ ଅର୍ଡର ତ୍ରୁଟି ସୁଧାରିବାର ସୁଯୋଗ। ଟ୍ରାକ୍କୁ ଫେରିବା ପାଇଁ ବଳ ଖଟାଇବ ନ୍ୟୁଜିଲାଣ୍ଡ।